ଟ୍ରମ୍ପଙ୍କୁ ମଧ୍ୟ ବେଖାତିର, ଆକ୍ରମଣ ବନ୍ଦ କଲା ନାହିଁ ଇସ୍ରାଏଲ। ବେରୁତ ଉପରେ କ୍ଷେପଣାସ୍ତ୍ର ବର୍ଷା କରିବାରୁ ବିଗିଡ଼ିଲା ସ୍ଥିତି। ଜବାବରେ ଇରାନର କାଉଣ୍ଟର ଆଟାକ୍। ଇରାନ ସମର୍ଥନରେ ଲୋହିତ ସାଗର ଅବରୋଧ ପାଇଁ ହାଉତିର ଧମକ। ତୃଣମୂଳ କଂଗ୍ରେସରୁ ଝଡ଼ିଯାଉଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ଦଳ ଉପରେ ଆଉ ନାହିଁ ମମତା ଦିଦିଙ୍କ ନିୟନ୍ତ୍ରଣ। 58 ବିଧାୟକଙ୍କ ଅଲଗା ହେବା ପରେ 20 ସାଂସଦ ବି ଛାଡ଼ିଲେ ହାତ। ଅଲଗା ବସିବା ପାଇଁ ବାଚସ୍ପତିଙ୍କୁ ଚିଠି। ବିଦ୍ରୋହୀଙ୍କ ଉପରେ ବର୍ଷିଲେ ଦିଦିଙ୍କ ଘନିଷ୍ଠ ମହୁଆ ଓ କୁନାଲ। କୋରାପୁଟ ଜିଲ୍ଲା ବିଲେଇଗୁଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। 17ରୁ ଅଧିକ ହେଲେଣି ଆକ୍ରାନ୍ତ, ମେଡିକାଲରେ ଭର୍ତ୍ତି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ହୋଇନି ସ୍ପଷ୍ଟ, ଭୟଭୀତ ଲୋକେ। ଖୋଲିଛି ମଣ୍ଡି, ଆସୁନାହାନ୍ତି ମିଲର। ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲା ବୋଡେନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ଅଦିନିଆ ବର୍ଷାରେ ଭିଜୁଛି ଅମଳ ଫସଲ, ତେଜୁଛି ଅସନ୍ତୋଷ, ସଫେଇ ଦେଲେ କ୍ରୟ ଅଧିକାରୀ। ଡହ ଡହ ଖରାରେ ଲୋକଙ୍କୁ ମିଳୁନି ପିଇବା ପାଣି। ଗରା ବାଲ୍ଟି ଧରି ଧାରଣାରେ ଗ୍ରାମବାସୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଆଗରେ ବିକ୍ଷୋଭ। 6 ମାସ ହେବ ଅଚଳ ନଳକୂପ, ଓଭରହେଡ୍ ଟ୍ୟାଙ୍କିରୁ ଆସୁନି ପାଣି। ବିଡିଓଙ୍କୁ ଅଭିଯୋଗ ସତ୍ତ୍ୱେ ଫଳ ଶୂନ, ସମସ୍ୟାର ସମାଧାନ ଦାବି। ଦିନରେ ଗରମ ଗୁଳୁଗୁଳି କରୁଛି ନାକେଦମ, ସନ୍ଧ୍ୟା ହେଲେ ଡରାଉଛି କାଳବୈଶାଖୀ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସମାନ ସ୍ଥିତି। ଝଡ଼ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତୋଫାନ ବେଳେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ।